ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଜାମିନ। ବରଗଡ଼ ଜିଲ୍ଲା ବନାବିରା ଗୁଳିକାଣ୍ଡ ମାମଲାରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ବେଲ୍ ମିଳିଛି। କୋର୍ଟ ସର୍ତ୍ତ ରଖିଛନ୍ତି, ନିମ୍ନ ଅଦାଲତଙ୍କ ବିନା ଅନୁମତିରେ ସେ ବାହାରକୁ ଯାଇପାରିବେ ନାହିଁ। ବନବୀରା ଗୁଳିକାଣ୍ଡ ମାମଲାରେ ଗତ ମାର୍ଚ୍ଚ 15 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ବିଜେପୁର ଉପନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଫେବୃଆରୀ 23 ତାରିଖ ରାତିରେ ବନବୀରାରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ସମ୍ବଲପୁରରୁ ଗିରଫ କରିଥିଲା ପୋଲିସ। ଏବେ ସୋହେଲା ଜେଲରେ ଅଛନ୍ତି ଜୟନାରାୟଣ ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ରିପୋର୍ଟର ଜଗନ୍ନାଥ ପାତ୍ର। ଜଗନ୍ନାଥ, ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। କୌଣସି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ କହିବା ଆଜି ହାଇକୋର୍ଟ ଏକ ପ୍ରକାର ଆଶ୍ୱସ୍ତି ମିଳିଛି ଏବଂ ହାଇକୋର୍ଟ ମଧ୍ୟ ତାଙ୍କ ମାମଲାର ଶୁଣାଣି କରି ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ତ ଜାମିନ ଯଦି କହିବା, କିଛି ସର୍ତ୍ତ ମଧ୍ୟ ରଖିଛନ୍ତି ହାଇକୋର୍ଟ। ତ ଏ ସର୍ତ୍ତ ଭିତରେ ଯଦି କହିବା, ପ୍ରଥମ ସର୍ତ୍ତ ଦେଖାଯାଏ, ସେ ନିମ୍ନ ଅଦାଲତଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ଯିବେ ନାହିଁ। ଯଦି ରାଜ୍ୟ ବାହାରକୁ ଯିବେ, ତାହା ନିଶ୍ଚିତ ରୂପେ ନିମ୍ନ ଅଦାଲତ ବା ତାଙ୍କର ଜୁରିଡିକ୍ସନରେ ଯୋଉ କୋର୍ଟ ଅଛି, ତାଙ୍କୁ ଅବଗତ ପରେ, ତା ପରମିଶନ ମିଳିଲା ପରେ ହିଁ ରାଜ୍ୟ ବାହାରକୁ ଯାଇପାରିବେ। ଏବଂ ଦ୍ୱିତୀୟ ସର୍ତ୍ତ ଉପରେ ଯଦି ନଜର ପକାଯାଏ, ଯଦି ଦେଖାଯାଏ, 50,000 ଟଙ୍କା ଲେଖାଏଁ ଯଦି କହିବା ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିବେ। ତ ମୋଟାମୋଟି କହିବାକୁ ଗଲେ, ଯେତେବେଳେ ସୋହେଲା ଗୁଳିମାଡ଼ ଘଟଣା ହେଇଥିଲା, ସେତେବେଳେ ପୋଲିସ ବିଭିନ୍ନ ସମୟ ଛାନଭିନ କରିଥିଲା ଏବଂ ଏହାପରେ ଜୟନାରାୟଣ ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ତାଙ୍କୁ ଗିରଫ କରିଥିଲା। ଏବଂ ସେହି ସମୟରେ କହିବା ରାଜନୈତିକ ମଧ୍ୟ ବେଶ ଚର୍ଚ୍ଚାର ପରିସରକୁ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିବା, ତାଙ୍କର ସେ ଯୋଉ ଗିରଫଦାରୀକୁ ଏଡାଇବା ପାଇଁ ଯଦି କହିବା ଚ୍ୟାଲେଞ୍ଜ କରି ତଳକୋର୍ଟ ଦ୍ୱାରା ଆସିଥିଲେ, ମାତ୍ର ତଳକୋର୍ଟରେ ଆଶ୍ୱସ୍ତି ମିଳିନଥିଲା ଏବଂ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ସେ ହାଇକୋର୍ଟ ଦ୍ୱାରା ହୋଇଥିଲେ। ଏବଂ ହାଇକୋର୍ଟ ଯଦି କହିବା ବିସ୍ତୃତ ଭାବେ ଶୁଣିଥିଲେ, ଉଭୟ ପକ୍ଷର ମଧ୍ୟ ପକ୍ଷ ରଖିଥିଲେ ଏବଂ ଶେଷ ଯଦି କହିବା ଆଜି ହାଇକୋର୍ଟ ତାଙ୍କର ଜଜମେଣ୍ଟ ଶୁଣିଥିଲେ ଏବଂ ଜୟନାରାୟଣ ମିଶ୍ରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଗନ୍ନାଥ, ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଜଗନ୍ନାଥ ପାତ୍ର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଆଶ୍ୱସ୍ତି ମିଳିଛି, ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବରଗଡ଼ ଜିଲ୍ଲା ବନାବିରା ଗୁଳିକାଣ୍ଡ ମାମଲାରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ବେଲ୍ ମିଳିଛି। ଆଉ କୋର୍ଟ ସର୍ତ୍ତ ରଖିଛନ୍ତି ଯେ ନିମ୍ନ ଅଦାଲତଙ୍କ ବିନା ଅନୁମତିରେ ସେ ବାହାରକୁ ଯାଇପାରିବେ ନାହିଁ। ବନବୀରା ଗୁଳିକାଣ୍ଡ ମାମଲାରେ ଗତ ମାର୍ଚ୍ଚ 15 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ବିଜେପୁର ଉପନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଫେବୃଆରୀ 23 ତାରିଖ ରାତିରେ ବନବୀରାରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ସମ୍ବଲପୁରରୁ ପୋଲିସ ଗିରଫ କରିଥିଲା।